ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା କିଛି ବଛା ବଛା ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତାର ଉତ୍ତର ଆପଣଙ୍କ ବୁଦ୍ଧି ବିକଶିତ କରିବାରେ ନିହାତି ସାହାଯ୍ୟ କରିବ। ପ୍ରଥମ ପ୍ରଶ୍ନ ରହିଛି, ସବୁଜ ବେଣ୍ଟକୁ ନାଲିଆ ଛୁରୀ, କଷ୍ଟ ଦିଏ ସିଏ ଜହର ପରି, ପାଣି ପାଣି ବୋଲି ଚିଲାଏ ମଣିଷ, ସତେକେ ଜୀବନ ଯାଏ ବାହାରି। ପ୍ରଶ୍ନଟିକୁ ବୁଝନ୍ତୁ ଏବଂ ଏହି ପ୍ରଶ୍ନର ଉତ୍ତର ଆପଣଙ୍କ ପାଇଁ ସମୟ ରହିଛି, ଆପଣମାନେ ସେ ସମୟ ଭିତରେ କମେଣ୍ଟରେ ଦେଇପାରିବେ। ଆଉ ଥରେ ପ୍ରଶ୍ନ କହୁଛି, ସବୁଜ ବେଣ୍ଟକୁ ନାଲିଆ ଛୁରୀ, କଷ୍ଟ ଦିଏ ସିଏ ଜହର ପରି, ପାଣି ପାଣି ବୋଲି ଚିଲାଏ ମଣିଷ, ସତେକେ ଜୀବନ ଯାଏ ବାହାରି। ସମୟ ଚାଲିଲା, ଆପଣମାନଙ୍କର ମତାମତ ମୁଁ କମେଣ୍ଟରେ ଦେଖିବି। ଆସନ୍ତୁ ଦେଖିବା ସଠିକ ଉତ୍ତର। ତ ଏଇ ପ୍ରଶ୍ନର ସଠିକ ଉତ୍ତର ନାଲି ଲଙ୍କା। ନାଲି ଲଙ୍କାର ଆପଣମାନେ ଉପର ଭାଗ ଦେଖିବେ, ଉପର ଭାଗ ଯେଉଁ ବେଣ୍ଟ ଟାଇପ୍ର ରହିଛି, ସେଇଟାକୁ ଆମେ ବେଣ୍ଟ କହୁଛେ, ସବୁଜ ବେଣ୍ଟ। ନାଲିଆ ଛୁରୀ ଅର୍ଥାତ୍ ଯେଉଁ ନାଲି ଲଙ୍କାଟି ରହିଛି ତାକୁ ଛୁରୀ କୁହାଯାଇଛି। କଷ୍ଟ ଦିଏ ତାକୁ ଲଙ୍କା ଖାଇଲେ ଯାହାକି କଷ୍ଟ ଲାଗିଥାଏ, ରାଗ ଲାଗିଥାଏ, ପାଣି ପାଣି ବୋଲି ଚିତ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଦୁଇଥର ଯାକ ମାଗଣା ମିଳେ କିନ୍ତୁ ତୃତୀୟ ଥର ପଇସା ଦେବାକୁ ପଡ଼େ? ପ୍ରଶ୍ନଟି ବୁଝିକି ଏହାର ଉତ୍ତର ରଖନ୍ତୁ। ତ ଏହାର ସଠିକ ଉତ୍ତର ଆମେ ଦେଖିବା ଦାନ୍ତ। ଦାନ୍ତ କ'ଣ ପାଇଁ ନା ଦେଖନ୍ତୁ, ଦୁଇଥର ମାଗଣା ମିଳେ। ଥରେ ଆମର ଜନ୍ମ ବେଳେ ଦାନ୍ତ ଉଠିଥାଏ, କ୍ଷୀର ଦାନ୍ତ ଭାଙ୍ଗିଲା ପରେ ଆଉ ଥରେ ଦାନ୍ତ ଉଠେ ଏବଂ ତାପରେ ଯଦି ଦାନ୍ତ ଆପଣ ଭାଙ୍ଗିବ ତାହେଲେ ଆପଣ କିଣିକି ଲଗାଇବାକୁ ପଡ଼ିବ, ପଇସା ଦେଇ କିଣିକି ଲଗାଇବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ ରହିଛି, ତିନୋଟି ଜାଗାରେ ନିଆଁ ଲାଗିଛି। ଗୋଟିଏ ଘରେ ଛୋଟ ଛୁଆ, ଆଉ ଗୋଟେ ଘରେ ସୁନ୍ଦରୀ ଝିଅ, ଅନ୍ୟ ଘରେ ସରକାରୀ କର୍ମଚାରୀ। ଯାହାକି ଆମ୍ବୁଲାନ୍ସ ଆସିଲା, ପ୍ରଥମେ କାହାର ନିଆଁ ଲିଭାଇବ ବା କାହାକୁ ବଞ୍ଚାଇବ? ଦେଖିବା କେତେ ଜଣ ଚତୁର ଅଛନ୍ତି, ଏହାର ଉତ୍ତର ରଖିବେ। ତେବେ ଏହାର ସଠିକ ଉତ୍ତର ହେଉଛି ଆମ୍ବୁଲାନ୍ସ ନିଆଁ ଲିଭେ ନାହିଁ। ଯଦି ଏଠି ଦମକଳ ଲେଖା ହେଇଥାନ୍ତା ତାହେଲେ ଆମେ କେଉଁ ଜିନିଷଟି ଆନ୍ସର କହିଥାନ୍ତେ, କିନ୍ତୁ ଏଠି ଆମ୍ବୁଲାନ୍ସ ଲେଖା ହେଇଛି, ତ ଏହାର ସଠିକ ଉତ୍ତର ହେଉଛି ଆମ୍ବୁଲାନ୍ସ ଲିଭେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ତୁମ ପାଖରେ ଗୋଟିଏ ଦିଆସିଲ କାଠି ଅଛି। ତୁମକୁ ଗୋଟିଏ ମହମବତୀ, ଗୋଟିଏ ଖବରକାଗଜ, ଗୋଟିଏ ଧୂପକାଠି ଦିଆଗଲା। ସର୍ବପ୍ରଥମେ ତୁମେ କାହାକୁ ଜଳାଇବ? ଦେଖିବା କେତେ ଜଣ ସଠିକ ଉତ୍ତର ଦେଉଛନ୍ତି। ତେବେ ସମୟ ସରିଛି, ଏ ପ୍ରଶ୍ନର ସଠିକ ଉତ୍ତର ଦେଖିବା। ସଠିକ ଉତ୍ତର ଦିଆସିଲ କାଠି। ପ୍ରଥମେ ତ ଦିଆସିଲ କାଠି ଜଳିଲେ ତ ଆଉ କାହାକୁ ଲଗେଇବା। ଓକେ, ସର୍ବପ୍ରଥମେ ଆମେ ଦିଆସିଲ କାଠିକି ଜଳେଇବା। ପରବର୍ତ୍ତୀ ପ୍ରଶ୍ନ, 100ରୁ 10 ତୁମେ କେତେ ଥର ଫେଡ଼ି ପାରିବ? 100ରୁ 10 ତୁମେ କେତେ ଥର ଫେଡ଼ି ପାରିବ? 100ରୁ 10 ତୁମେ କେତେ ଥର ଫେଡ଼ିବାର ପ୍ରଶ୍ନ ରହିଛି। ତେବେ ଏହାର ଉତ୍ତର ଆପଣ ଭାବିଚିନ୍ତି ରଖିବେ କମେଣ୍ଟରେ। ତେବେ ଏହାର ସଠିକ ଉତ୍ତର ଆସନ୍ତୁ ଦେଖିବା, ଏକ ଥର 100ରୁ ଫେଡ଼ି ପାରିବା, କାରଣ ଦ୍ୱିତୀୟ ଥର ଫେଡ଼ିଲା ବେଳକୁ ସେ 90 ଲେଖା ହେଇଥିବ। ଆମେ କହିଛୁ କ'ଣ ନା 100ରୁ କେତେ ଥର ଫେଡ଼ି ପାରିବ। ଓକେ, ସେକେଣ୍ଡ ପ୍ରଶ୍ନ ରହିଛି, ସେଇଟା କେଉଁ ଜିନିଷ ଯାହାକୁ ବ୍ୟବହାର କରିବା ପୂର୍ବରୁ ଭାଙ୍ଗିବାକୁ ପଡ଼ିଥାଏ? ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ ଉତ୍ତର ହେଉଛି ଅଣ୍ଡା। ଅଣ୍ଡା ଯାହାକି ଗୋଟେ ଜିନିଷ ଯାହାକୁ ଆମେ ବ୍ୟବହାର କରିବା ପୂର୍ବରୁ ବା ଆମେ ରୋଷେଇ କରିବା ପୂର୍ବରୁ ତାକୁ ଆମେ ଭାଙ୍ଗିଥାଏ। ଓକେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଉଭୟ କ୍ଷୀର ଓ ଅଣ୍ଡା ଦେଇଥାଏ? ଦେଖିବା କେତେ ଜଣ ସଠିକ ଉତ୍ତର ଦେଉଛନ୍ତି। ସମୟ ସରିଛି, ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ ଉତ୍ତର ହେଉଛି ପ୍ଲାଟିପସ୍। ପ୍ଲାଟିପସ୍ ଯାହାକି ଗୋଟିଏ ପକ୍ଷୀ ଯିଏ ଉଭୟ କ୍ଷୀର ଓ ଅଣ୍ଡା ଦେଇଥାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ତାହା କ'ଣ ଯାହା ଝିଅମାନଙ୍କର ବଡ଼ ଓ ପୁଅମାନଙ୍କର ଛୋଟ? ଦେଖିବା କେତେ ଜଣ ସଠିକ ଉତ୍ତର ଦେଉଛନ୍ତି। ତ ଏଇଟା ପଜିଟିଭଲି ଆନ୍ସର ରଖିବେ। ତେବେ ପ୍ରଶ୍ନର ସଠିକ ଉତ୍ତର ହେଉଛି ଚୁଟି ବା ବାଳ ଯେଉଁ କୁହେ, ତ ଚୁଟି ହେଉଛି ଝିଅମାନଙ୍କର ବଡ଼ ଥାଏ ଏବଂ ପୁଅମାନଙ୍କର ଛୋଟ ଥାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଯେତେ ଦବ ସେତେ ନେବି, ଆଗରେ ପଡ଼ିଲେ କାଟିଦେବି, ବାଟ ମୋର ଲୁହା, ପାଦ ମୋର ଲୁହା, ଯିଏ କହିବ ତା ପାଇଁ ଚକୋଲେଟ୍ ଥୁଆ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆପଣମାନଙ୍କର ମତାମତ ଦେଖିବି। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ରେଳଗାଡ଼ି। କିପରି ନା ଯେତେ ଦବ ସେତେ ନେବି, ରେଳ ଡବାରେ ବହୁତ ଡବା ଥାଏ ଯେଉଁଥିରେ ବହୁତ ଲୋକ ଯାଇପାରନ୍ତି। ଆଗରେ ପଡ଼ିଲେ କାଟିଦେବି, ରେଳ ଲାଇନରେ ଯାହାକି ପଡ଼େ ସେ ସବୁ କାଟିଦିଏ। ବାଟ ତାର ଲୁହା, ତାର ଯେଉଁ ରେଳ ଲାଇନ ବାଟ ହେଉଛି ଲୁହାରେ ଏବଂ ପାଦ ତାର ଚକା ହେଉଛି ବି ଲୁହା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସବୁଜ ହେଲେ ପତର ନୁହେଁ, ନକଲ କରେ ମାଙ୍କଡ଼ ନୁହେଁ, ଯାହା ଶିଖିବ ତାହା କହିବ, ନାଁଟି ତାର କୁହ। ତ ଏ ପ୍ରଶ୍ନର ଉତ୍ତର ଆପଣମାନେ ଭାବିଚିନ୍ତି ଉତ୍ତର ରଖନ୍ତୁ। ବଢ଼ିଆ ପ୍ରଶ୍ନଟି। ତେବେ ଏହି ପ୍ରଶ୍ନର ସଠିକ ଉତ୍ତର ଦେଖିବା, ଶୁଆ। ଶୁଆ ଯାହାକି ସବୁଜ କିନ୍ତୁ ପତ୍ର ନୁହେଁ, ନକଲ କରେ ସମସ୍ତଙ୍କୁ କିନ୍ତୁ ମାଙ୍କଡ଼ ନୁହେଁ, ଯାହା ଶିଖେଇବେ ସେ କହିପାରିବ। ଜାଣିପାରିଲେ? ତେବେ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆମେ ଏତିକିରେ ରଖିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଏବଂ ଆପଣଙ୍କ ଭଲ ପାଇବା ପୂର୍ବକ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିବେ ଏବଂ ଆପଣଙ୍କ ମତାମତ କମେଣ୍ଟରେ ନିହାତି ଦେବାକୁ ଭୁଲିବେନି। କେଉଁ ପ୍ରକାର ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି।